ସହରେ ଖୁଲମଖୁଲା ବ୍ରାଉନ ସୁଗାର ବିକ୍ରି ଅଭିଯୋଗରେ ବନ୍ଧା ହେଲେ ୮ ବ୍ରାଉନ ସୁଗାର ବେପାରୀ ଓ ଚାଲାଣକାରୀ। ବ୍ରାଉନ ସୁଗାର ବିକ୍ରୀ ଓ ଚାଲାଣ ଅଭିଯୋଗରେ ମିଶ୍ର ନୋଳିଆ ସାହିର ୮ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ସେଥିରେ ୩ ପୁରୁଷ ଓ ୫ ଜଣ ମହିଳା ଅଭିଯୁକ୍ତ ଅଛନ୍ତି। ଅଭିଯୁକ୍ତଙ୍କ ଠାରୁ ୨୭୬ ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଥିବା ବେଳେ ଏହାର ଆନୁମାନିକ ବଜାର ମୂଲ୍ୟ ୨୬ ଲକ୍ଷ ଟଙ୍କା ହେବ ବୋଲି କହିଛି ପୋଲିସ। ସେହିପରି ୫ଟି ମୋବାଇଲ ଫୋନ, ୩୫ ହଜାର ନଗଦ ଟଙ୍କା ମଧ୍ୟ ଅଭିଯୁକ୍ତଙ୍କ ଠାରୁ ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ବାସେଳୀ ସାହି ଥାନା ଅଧୀନ ମିଶ୍ର ନୋଳିଆ ସାହିର ସନ୍ତୁ ବେହେରା, କମଳା ବେହେରା, ମିଟୁ ବେହେରା, ବବିତା ବେହେରା, ବିନି ନାୟକ, ନିଳମଣୀ ନାୟକ, କନକ ବେହେରା ଓ ଗୀତା ବେହେରା। ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ ଏସପି ମିହିର ପଣ୍ଡା। ଆଗାମୀ ଦିନରେ ନିଶା କାରବାର ବିରୋଧରେ କଡା ପଦକ୍ଷେପ ଜାରି ରହିବ ବୋଲି ପୋଲିସ କହିଛି।
ଏଇଟା ଇନଫର୍ମେସନ୍ ଆମକୁ ଆସିଥିଲା ଯେ କିଛି ମହିଳା ବିକ୍ରି କରୁଛନ୍ତି ସ୍ଥାନୀୟ ଅଞ୍ଚଳରେ ବୋଲି। ସପ୍ଲାୟର ଯେଉଁମାନେ, ସେମାନେ ୩ ଜଣ ଅଛନ୍ତି ଏବଂ ଏ ଯେଉଁ ମହିଳା ଅଛନ୍ତି ୫ ଜଣ, ସେମାନେ ସ୍ଥାନୀୟ ଅଞ୍ଚଳରେ ଛୋଟ ଛୋଟ ପୁଡ଼ିଆ କରିକି ସେମାନେ ବିକ୍ରି କରୁଛନ୍ତି। ସେମାନେ ସବୁ ପେଡଲର୍ସ ଏବଂ ଆଜି ସେମାନେ ଧରା ହେଇଛନ୍ତି। ଫାର୍ଷ୍ଟ ଟାଇମ୍ ମହିଳାମାନେ ଆଜି ଧରା ହେଇଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଆମେ NDPS ଆକ୍ଟରେ କେସ୍ କରିକି ତାଙ୍କୁ ଆଜି ଫରୱାର୍ଡ଼ କରୁଛୁ। ଏମାନେ ହେଉଛନ୍ତି ସନ୍ତୁ ବେହେରା, ଯେଉଁମାନେ ସପ୍ଲାୟର ହେଉଛନ୍ତି ସନ୍ତୁ ବେହେରା, କମଳ ବେହେରା ଏବଂ ମିଟୁ ବେହେରା। ଓ ଯେଉଁ ୫ ଜଣ ମହିଳା ଯେଉଁମାନେ ସ୍ଥାନୀୟ ଅଞ୍ଚଳରେ ପୁଡ଼ିଆ କରିକି ତାକୁ ବିକ୍ରି କରୁଛନ୍ତି, ସେମାନେ ହେଉଛନ୍ତି ବବିତା ବେହେରା, ବିନି ନାୟକ, କନକ ବେହେରା, ଗୀତା ବେହେରା। ଏମାନେ ସବୁ ବିକ୍ରି କରୁଛନ୍ତି ସ୍ଥାନୀୟ ଅଞ୍ଚଳରେ ଆଉ ତାଙ୍କୁ ଗିରଫ କରାହେଇଛି ଏବଂ ତାକୁ ଆଜି କୋର୍ଟରେ ପ୍ରଡ୍ୟୁସ୍।
ପୁରୀ ବେରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, EPN news.